ମୁଁ ଆସିକି ଲୋଡିଂ ପଏଣ୍ଟରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ପଛପଟେ ଗାଡ଼ି ଲୋଡ ହେଉଛି, ଏପଟେ ଲୋଡର ଅଛି। ଏ ଦେଖନ୍ତୁ, ଲୋଡର ଲୋଡ ଦେଉଛି। ତ ଆଜି ପୁଣି ଆଥରେ ଅନୁଗୁଳ ଲୋଡ ହବ ଆଉ।
Hello friends, welcome back to my new vlog. ମୁଁ ରଘୁନାଥ ମହାନ୍ତ କହୁଥିଲି। ବ୍ଲଗ୍ଟା ଆଜି ଏଇଠି ଷ୍ଟାର୍ଟ କରିବା। ତ କାଲି ଆମର ଗାଡ଼ି ଖାଲି ହେଇଯାଇଥିଲା, ତ ସଫା ରାତିରେ ବି ହେଇଥିଲା, କିନ୍ତୁ ଗାଡ଼ି ଧୁଆ ହେଇନି। ଏବେ ଧୁଆ ହେବ ଗାଡ଼ି। ଦେଖନ୍ତୁ, ଏମିତିକା କିଛି ଅଛି। ତ ଆମେ ସେଇଠି ହିଁ ଅଛୁ, ଇଟା ଫ୍ୟାକ୍ଟ୍ରିରେ। ଏପଟେ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ଆମେ ଇଟା ଫ୍ୟାକ୍ଟ୍ରିରେ ହିଁ ଅଛୁ। ତ ସେଇଟା ହିଁ ଚାଲନ୍ତୁ। ଏ ଦେଖନ୍ତୁ, ଆମେ ଇଟା ଫ୍ୟାକ୍ଟ୍ରିରେ ହିଁ ଅଛୁ। ଆମ ଗାଡ଼ି ଟିକେ ଧୁଆ ହେବ। ଗାଡ଼ି ଧୁଆ ହେଇସାରିଲା, ଏଇଠୁ ବାହାରିବା। ତ ଲୋଡ଼ିଂ କେଉଁଠି ବି ନାହିଁ ବୋଧେ। ତ ଗାଡ଼ି ଯାଇକି କାମ କରାହେବ ପ୍ରାୟ। ତ ସେଇଠି ତ ଆମେ ଗାଡ଼ି ଧୋଇ ସାରୁ, ତାପରେ ଦେଖାହେବ ପୁଣି ଥରେ। ସେଇଟା ହିଁ। ହଁ, ଏବେ ଗାଡ଼ି ଧୋଇ ସାରିଲୁ, ଗାଧୁଆ ଆମେ ଗାଧେଇ ଦେଲୁ। ତ ଏବେ ଆମେ ବାହାରିବା, ପଳେଇବା ଏଇଠୁ। ଇଟା ଫ୍ୟାକ୍ଟ୍ରି ଦେଖନ୍ତୁ, ଏଇଠି ଆମେ ଏବେ ବର୍ତ୍ତମାନ ପଳେଇବା। ତ ଯାଇକି ସେପଟେ ଖାଇବା। ଖାଇନୁ, ପଖାଳ ଅଛି ଆଉ ରାତିରେ ମୁଁ ଅଣ୍ଡା ରୋଷେଇ କରିଥିଲି, ସେଇଗୁଡ଼ା ଅଛି, ଖାଇବା ଯାଇକି ସେଠି। ଆଉ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା।
ତ ମୁଁ ସେଇଠୁ ବାହାରି ଆସିଲି, ବର୍ତ୍ତମାନ ଏନ୍ଏଚ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏନ୍ଏଚ୍ରେ ଏବେ ପହଞ୍ଚି ଯାଇଛି। ତ ଏବେ ଆମେ ଯିବା, ଆମର ଗାଡ଼ି ଟିକେ କାମ ହବ କି କ'ଣ ହବ କେଜାଣି। ତ ଲୋଡ଼ ତ କେଉଁଠି ନାହିଁ ବୋଧେ, ଲୋଡ଼ କରିବା ପାଇଁ କିଛି କହିନାହାନ୍ତି ମାଲିକ। ତ ଦେଖିବା।
ଏଇ ଜାଗାଟାରୁ ମୁଁ ବାହାରିଲି। ଆଉ ଏଇପଟେ ଏଇଠି ଯୋଉ ରାସ୍ତାଟା ଡାହାଣ ପଟେ ଏଇଠି ଦେଖିଲେ ଘର ରାସ୍ତାଟା ଅଛି। ଏଇ ସ୍କୁଲ ପଛପଟେ ମୁଁ ଯାଇଥିଲି। ଆଉ ସେପଟେ ଗୋଟେ ରାସ୍ତାଟା ଅଛି, ଏଇପଟେ ମୁଁ ଦେଖେଇ ଦଉଛି ଏବେ। ଏଇଠି ଏଇ ଯୋଉ ରାସ୍ତାଟା ଯାଇନି ନା, ଏଇ ରାସ୍ତାରେ ମୁଁ ସେପଟେ ଭିତର ପଟେ ଯାଇଥିଲି। ଆଉ ଏଇଟା ହେଲା ଗଦାଧରପୁର, ଆମର ଘଟଗାଁ ଯୋଉ ନଦୀଟା ଗୋଟେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଏଇ ପହଞ୍ଚିଗଲେଣି। ଆଉ ଏଇଟା ଜଷ୍ଟ ଆଉ ଟିକେ ଏଇଠି ଏଇଟା ସେଇଠି ଜଷ୍ଟ ଟିକେ ଏପଟଟା ବା ଏଇଟା ହେଲା, ଏଇଠି ରାସ୍ତାଟା ହେଲା ବାଟ ଅର୍ଚ୍ଚନାପୁର। ଏଇଠି ଗୋଟେ ଅଛି, ଏଇଟା କୁହାଯାଏ ବାଟ ଅର୍ଚ୍ଚନାପୁର ବି ଏଇ ଗାଁଟା ଗୋଟେ। ତ ଚାଲନ୍ତୁ, ନଦୀକୁ ମୁଁ ପହଞ୍ଚିସାରେ। ମୁଁ ତ ଗାଧେଇ ଦେଇଛି। ତ ସେଇ ପାଖରେ ଆମର ଆର ଗାଡ଼ିଟା, ସେ ନାସ୍ତା କରୁଛି। ତ ମୋର ଖାଇବା ଅଛି, ତ ମୁଁ ନାସ୍ତା କରିବି। ସେ ଯୋଉଠି ନାସ୍ତା କରିବି, ମୁଁ ସେଇଠି ଛିଡ଼ା କରି ମୁଁ ଖାଇଦେବି ମୋର ଭାତ। ଆଉ ଚାଲନ୍ତୁ, ଏଇ ଆଗରେ ଛିଡ଼ା ଅଛି, ସେ ଆଗରେ। ତ ଏଇଟା ଆମର ଆର ଗାଡ଼ିଟା ଅଛି, ଏଇଠି ଛିଡ଼ା ହେଇଛି। ଏଇଠି ଛିଡ଼ା ହେଇଛି। ଏଇଟା ହେଲା ଏଇ ନଦୀରେ, ଏଇଟା ଆଗରେ ନଦୀଟା ଗୋଟେ ଅଛି ଆମର ବର୍ତ୍ତମାନ ନଦୀ। ଏଇଠି ଶନି ମନ୍ଦିର ବି ଅଛି। ଜାଗାଟା ମୁଁ କହିଦେଲି, ଜାଣିପାରିଗଲା ପାରିବ। ତ ସେ ଏମାନେ କହିଲେ କି ଏଇଠି ଖାଇବେ ବୋଲି, ତ ମୁଁ ବି ଖାଇଦିଏ। ଆଉ ମୁଁ ଖାଇଦିଏ।
ଖାଇସାରିଲି, ଖାଇସାରିକି ଏବେ ବାହାରି ଆସିଲିଣି। ଏଇଟା ନଦୀ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଢେଙ୍କୁଟରେ। ଏଠି ଗାଡ଼ି ଛିଡ଼ା ହେଇଛି କରିଦେଇଛୁ ଆମେ ଦୁଇଟା ସାରା ଗାଡ଼ି। ତ ଦେଖିବା ଏଇଠି କାମ ହବ ନା କ'ଣ କହୁଥିଲା ଆମ ଆର ଡ୍ରାଇଭରଟା। ତ ଦେଖିବା କାମ ହେଉଛି କ'ଣ ହେଉଛି। ତ ଢେଙ୍କୁଟରେ ମୁଁ ଅଛି, ପଛପଟରେ ମୋର ହିରୋ ସୋରୁମ୍ ଏଇଟା ଦେଖିପାରୁଥିବେ। ଏଇଟା ହେଲା ହିରୋ ସୋରୁମ୍ଟା। ତ ସେଇଟା ହିଁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ ମୋତେ କୁଆଡ଼େ ପଠଉଛନ୍ତି କି କ'ଣ କରୁଛନ୍ତି, ତାପରେ ଦେଖିବା। ଆଉ
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କେନ୍ଦୁଝର ଓଭରବ୍ରିଜ୍ ତଳେ, ଆମର ଟାଟା ସୋରୁମ୍ ମୋଟର୍ସ ପାଖରେ ଓଭରବ୍ରିଜ୍ ତଳେ। ଏଇଠି ଆମର ଗାଡ଼ି କାମ ହେବ, ଇଣ୍ଡିକେଟର ଫିଣ୍ଡିକେଟର, ବ୍ରେକ୍ ଲାଇଟ୍ ଜଳୁନି, ତ ସେଇଟା ହିଁ। ତ ଚାଲନ୍ତୁ, ଏଇଠି ବର୍ତ୍ତମାନ କାମ କରିସାରିବା, ତାପରେ ଯିବା କେଉଁଠି ଲୋଡ଼ ହେବ। ଆଉ ତ ଆମର କୁଲେନ୍ ବା ଏଇ ଡିଷ୍ଟିଲ୍ ୱାଟର ଢାଳା ହେବ, ଚେଞ୍ଜ ହେଉଛି, ଦେଖିପାରୁଥିବେ। ତ ସେଇଟା ହିଁ।
ତ ଆମର ଏବେ କାମ ସରିଗଲା। ତ ଆମେ ଏବେ ଚାଲିଲୁ ଲୋଡ଼ିଂ ପାଇଁ। ଦେଖିବା କୋଉଠି ଲୋଡ଼ କରିବୁ, ପୁଣି ଆଥରେ ଅନୁଗୁଳ ଲୋଡ଼ କରିବୁ କି କୋଉଠି ଗୋଟେ ଲୋଡ଼ କରିବୁ। ଆଉ ଦେଖିବା, ମୁଁ ଆଗେ ଜାଗାକୁ ପହଞ୍ଚି ସାରେ ମାଇନ୍ସକୁ, ତାପରେ ସେଇଠୁ ଜଣା ପଡ଼ିବ ମୁଁ କୋଉଠି ଲୋଡ଼ କରିବି। ଆଉ ତ ମୁଁ ଏବେ ଅଛି ଆମର ଟାଟା ମୋଟର କେନ୍ଦୁଝର ବାଇପାସ୍ ଓଭରବ୍ରିଜ୍ ତଳେ ଥିଲି। ତ ଏବେ ଯାଉଛି ମୁଁ। ଇଏ ଦେଖନ୍ତୁ ଭାଇ, ମୋବାଇଲଟାରେ ଦେଖା ହେଉନଥିବ। ତ ଇଏ ଦେଖନ୍ତୁ, ତ ସେଇଟା ହିଁ। ତ ଚାଲନ୍ତୁ, ମୁଁ ପହଞ୍ଚି ସାରେ ଆମ ମାଇନ୍ସରେ, ଦେଖିବା କୋଉଠି ଲୋଡ଼ ହେଉଛି, ଅନୁଗୁଳ ଲୋଡ଼ ହେଉଛି ନା କୁଆଡ଼େ ଲୋଡ଼ ହେଉଛି। ଆଉ ତ ଆଜି ଆଥରେ ମୁଁ ଆସିକି ପହଞ୍ଚି ଯାଇଛି ପଦମପୁର ବଜାରରେ। ତ ରାଇସାନ ଟୋଲଗେଟ୍ ଆଗଟା ତ ଜାଣିଥିବେ। ଆଉ ସେଦିନ ମୁଁ ଏଇଠି ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଏଇଠି ଆମର ଗାଡ଼ି ଷ୍ଟ୍ରାଇକ୍ ହେଇଥିଲା। ତ ଆଜି ମୁଁ ଏଇଥିପାଇଁ ଏଇଠି ଛିଡ଼ା ହେଇଛି ଯେ ଯେଉଁ ସେଇଦିନ ମୁଁ ପାସବହିଟା ଖୋଲିଥିଲି, ସେଇଟା ନେବା ଆଜି। ଆଉ ତା ସହିତ ମୋର ସୁଟ୍ଟାର ଗୋଟେ ଚେନ୍ ଗୋଟେ ଲଗେଇବାର ଅଛି, ତ ସେଇଟା ହିଁ। ତ ଚାଲନ୍ତୁ। ତ ଏଇଟା ଏଇଠି ଅଛି ଆମର ପାସବହି, ଯେଉଁ ମୁଁ ଖୋଲିଥିଲି ଆକାଉଣ୍ଟ ସେଣ୍ଟରଟା, ଗ୍ରାହକ ସେବା କେନ୍ଦ୍ର। ତ ଦେଖିବା ଏଇଠି ମିଳୁଛି କି ନାହିଁ। ପାସୱାର୍ଡ଼ଟା ଆସିଛି ନା ମନେ ପାସୱାର୍ଡ଼ଟା
ଆସିନି।
ନାଇଁ ଆସି।
ମୁଁ କହିଦେବି।
ତ ଆମର କହିଲା କ'ଣ ନା ସେ ପାସୱାର୍ଡ଼ଟା ମୋର ଆସିନି। ତ ଦେଖିବା ମୋର କେଉଁ ଦିନ ଆସିବ, ସେ ଫୋନ୍ କରିକି କହିବେ ଆଉ। ତ ସେଇଟା ହିଁ। ତ ଦେଖିବା ଆମର ଏବେ ଟେଲର କେଉଁଠି ଅଛି। ସୁଟ୍ଟା ଆମର ଚେନ୍ ଗୋଟେ ଲଗେଇବାର ତ ଟେଲର ତ ମୁଁ ଦେଖିପାରୁନି କୁଆଡ଼େ ଅଛି ଗୋଟେ, ଦେଖିବା ଆଉ।
ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ରିମିଡ଼ି ପଛରେ ବର୍ଷଳା। ତ ସେଇଠି ଅଛି ମୁଁ। ଏଇଟା ଗୋଟେ ଦୋକାନଟାରେ ଦେଖ ଛିଡ଼ା ହେଇଛି। ଦୋକାନଟାରେ ମାନେ ଛିଡ଼ା ହେଇଛି କ'ଣ, ଆମର ତେଲ ସରିଯାଇଛି ନା ଗାଡ଼ିରେ, ତେଲ କମ୍ ଅଛି। ଯଦି ଆଉ ଏକ୍ସଟ୍ରା ବାଟ ଯିବୁ ନା, ଆମର ଗାଡ଼ି ୟାର ନେଇଯିବ। ତ ସେଇଟା ହିଁ ସେଠି ଦୋକାନଟାରେ ଗୋଟେ ଛିଡ଼ା ହେଇଛି ଆଉ। ତ ଏବେ ଏଇଠି ନାସ୍ତା କରାହେଉଛି। ଦେଖ ତ ବରା ଖାଉଛି, ଦେଖନ୍ତୁ ବରା ଆଉ ବ୍ରେଡ଼। ତ ସନ୍ଧ୍ୟା ଟାଇମ୍ଟା ନା, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ପୁରା। ତ ଏବେ ଖାଇବା ଗରମ ଗରମ ଅଛି, ତ ଭଲ ଲାଗୁଛି। ତ ସେଇଟା ହିଁ ମାଲିକ କେତେବେଳେ ଫୋନ୍ପେ କରିବ ପଇସା, ତ ସେତେବେଳେ ଆମେ ତେଲ ପକେଇକି ଯିବୁ ଆଉ ଲୋଡ଼ କରିବା ପାଇଁ।
ତ ଆମର ଏବେ ପୁଣି ଥରେ ତେଲ ପଡ଼ିବ। ତେଲ ନିଲି ହେଇଯାଇଥିଲା, ସେ ଆନନ୍ଦପୁର ଧୋକୁଟା ଟାଙ୍କିରେ ତ 4000 ଟଙ୍କା ପକେଇଥିଲୁ ତେଲ। ଏବେ ପୁଣି ଥରେ ପକେଇବା, ଲୋଡ଼ କରିବା ପାଇଁ ଯିବା ପାଇଁ ହେବନି ତେଲ। ତ ତେଲ ପକେଇ ସାରୁ, ତାପରେ ଯିବା ଲୋଡ଼ିଂ ପଏଣ୍ଟ ଆଉ। ତ ମୁଁ ଆସିକି ଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛି। ଏ ଦେଖିପାରୁଥିବେ ମୋ ପଛପଟରେ ଗାଡ଼ି ଲୋଡ଼ ହେଉଛି, ଏପଟେ ଲୋଡ଼ର ଅଛି। ଏ ଦେଖନ୍ତୁ ଲୋଡ଼ର ଲୋଡ଼ ଦେଉଛି। ତ ଆଜି ପୁଣି ଆଥରେ ଅନୁଗୁଳ ଲୋଡ଼ ହେବ ଆଉ। ତ ଚାଲନ୍ତୁ, ଏ ଦେଖ ଲୋଡ଼ିଂ ତ ଏମିତିକା କିଛି ହେଉଛି ଆଉ। ପଛପଟରେ ଦେଖନ୍ତୁ, ସେ ଯେଉଁ ଟଲରଟା ଛିଡ଼ା ହେଇନି ନା, ସେଇ ଟଲର ଲୋଡ଼ ହେଉଛି ଆଉ। ତ ସେଇଟା ହିଁ।
ତ ଲୋଡ଼ର ଏମିତି କିଛି ଲୋଡ଼ ଦେଉଛି ଆମ ଗାଡ଼ିକୁ। ଏ ଦେଖନ୍ତୁ ଏବେ ଲୋଡ଼ର।
ତ ମୁଁ ଏବେ ପଳେଇ ଆସିଛି ଆମର କଣ୍ଟା ହେବ ଗାଡ଼ି, ଏଇଠି କଣ୍ଟା ପାଖକୁ ପଳେଇ ଆସିଲି। ତ ଗାଡ଼ି ଏମିତି ମାନେ କଣ୍ଟା ହୁଏ, ଯଦି ବେଶୀ ହେଇଥିଲେ ସିଏ କାଢ଼ିକି ଦେବ, କମ୍ ହେଇଥିଲେ ଦେବ ଏଇଠୁ ମାଟି ଗଦାରେ। ତ ସେଇଟା ହିଁ। ତ ଚାଲନ୍ତୁ ଏବେ।
ବରା ସିଙ୍ଗଡ଼ା ଭାଇ, ବରା ସିଙ୍ଗଡ଼ା। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ ମୁଁ ଏବେ ବିଲେଇ ପଦାରେ ଅଛି। ଏଇଠି ବର୍ତ୍ତମାନ ନାସ୍ତା କଲି ଆଉ। ତ ନାସ୍ତା କରିଦେଇକି ମୁଁ ଏବେ ଯାଉଛି ଆମ ଗାଡ଼ି ପାଖକୁ। ନାସ୍ତା ଗୁଡ଼ା ତ ମୁଁ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓରେ ରେକର୍ଡ଼ିଂ ହେଇଛି। ତ ସେଇଟା ହିଁ। ତ ଚାଲନ୍ତୁ, ମୁଁ ଏବେ ଗାଡ଼ି ପାଖକୁ ପହଞ୍ଚିଗଲି। ତ ଏବେ କେଉଁଠି ଗାଧୁଆ କରିବା, ତ ସେଇଟା ହିଁ। ତ ଚାଲନ୍ତୁ, ମୁଁ ଏବେ ଫାଇନାଲ୍ ଗାଡ଼ି ପାଖକୁ ପହଞ୍ଚିଛି। ଏଇଠି ଛିଡ଼ା ହେଇଥିଲି କାହିଁକି ନା କହନି, ମୁଁ ମୋର ଏଇଥିପାଇଁ ଛିଡ଼ା ହେଇଥିଲି, ମୋର ସାବୁନ କିଣିବାର ଥିଲା ଆଉ ଗୋଟେ ଡିଓ ସେଣ୍ଟ ଗୋଟେ କିଣିବାର ଥିଲା। ଇଏ ଦେଖନ୍ତୁ, ସେଣ୍ଟ ଗୋଟେ ଆଣି ଆସିଛି, ଫଗ୍ ଗୋଟେ ଲେଖାଟା, ଫଗ୍ ସେଣ୍ଟ। ଆଉ ଆମର ପ୍ୟାଣ୍ଟ ସାର୍ଟ ଗନ୍ଦା ହେଇଯାଇଛି ନା, ମାନେ ଏଇ ପଛପଟେ ଦେଖନ୍ତୁ, ଏ ମୋର ପ୍ୟାଣ୍ଟ ସାର୍ଟଟା ମୁଁ ସଫା କରିନି, ସେମିତି ଅଛି। ତ ସେଥିପାଇଁ ସନଲାଇଟ୍ ସାବୁନ ଗୋଟେ ଆଣି ଆସିଛି, ଏଇଟା ଦେଖିଦିଅନ୍ତୁ। ତ ଏବେ ଆମେ ଯିବା କେଉଁଠି ଗୋଟେ ଗାଧୁଆ କରି ପ୍ୟାଣ୍ଟ ସାର୍ଟ ଯୋଉଠି ଆମେ ଛିଡ଼ା ହବୁ, ତ ସେଇଟା ହିଁ। ଚାଲନ୍ତୁ। ମୁଁ ଏବେ ପହଞ୍ଚି ଯାଇଛି ଆମର ଡ୍ୟାମ୍ ଗୋଟେ ବନ୍ଧା ହେଉଛି। ଏଇଟା ଡ୍ୟାମ୍ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଡ୍ୟାମ୍ଟା ବନ୍ଧା ହେଇନି। ଏଇଟା ଆମର ବାସୁଦେବପୁର ପାଖରେ। ଆମର ହେଇନଥିଲା, ସିଙ୍ଗଲ ରାସ୍ତା ଥିଲା। ଆଉ ଏଇ ରାସ୍ତାରେ ଆମେ ମାନେ ଗୋଟେ ଦିନ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ କାଞ୍ଜିପାଣି ଘାଟି। ଇଏ ଦେଖନ୍ତୁ କାଞ୍ଜିପାଣି ଘାଟି, ଏମିତିକା କିଛି ଲୁକ୍ସ, ପୁରା ମସ୍ତ। ଗାଡ଼ି ଗୁଡ଼ା କେମିତି ଯାଉଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ମାନେ କାଞ୍ଜିପାଣି ଘାଟିର କିଛି ଏମିତିକା ଦୃଶ୍ୟ, ପୁରା ଜାଗା ମସ୍ତ। ମୁଁ ଏବେ ମଝା ମଝିରେ ଅଛି, ମଝିରେ ଅଛି। ଆଗକୁ ଆହୁରି ବଢ଼ିଆ ଭଲ ଭଲ ଜାଗା ଅଛି। ତ ରାସ୍ତା ଟିକେ ଏମିତି ଆସି ଦେଖିଦିଅନ୍ତୁ। ସାଲା ବାଇକ୍ ବାଲା R15 ବାଲା ହର୍ନ ମାରିଛି। ତ ସେଇଟା ହିଁ। ତ ଚାଲନ୍ତୁ, ଦେଖିଲେ ତ ଏମିତିକା କିଛି ଦୃଶ୍ୟ ଆଉ। ତ ଏବେ ଆମେ ଯିବା। ଏବେ ମୁଁ ଅଛି ମାନେ ରାସ୍ତାରୁ ଟିକେ ସାଇଡ଼୍ କରିଛି ନା, ତ ଗାଡ଼ି ଆସିବେ, ତ ସେଥିପାଇଁ ଏବେ ଆମେ ପଳେଇବା, ଏଠି ବେଶୀ ସମୟ ରହିବାନି। ତ ସେଇଟା ହିଁ। ଚାଲନ୍ତୁ, ଖରା ବହୁତ ହେଉଛି।
ସେଥିପାଇଁ ଆରାମସେ ଯିବା। ତ ସେଦିନ ମୁଁ ରାତିରେ ପାସ୍ କଲି, ଏଇଟା ମୁଁ ଦେଖେଇନଥିଲି।
ତ ଦିନ ବେଳେ ଏମିତିକା କିଛି ନଜାରା ଦେଖନ୍ତୁ, ପୁରା ମସ୍ତ। ଏଇ ଘର ପୁରା ଦେଖନ୍ତୁ, ଉପରେ ଉପରେ କାଞ୍ଜିପାଣି ଘାଟି ପ୍ରାୟ 15-16 କିଲୋମିଟର ପୁରା ଲମ୍ବା ଚଉଡ଼ା ରାସ୍ତା, ଘାଟି ଘାଟି ପୁରା ମିଳିବ। ତ ଏବେ ଖରା ଦିନ ନା, ଯୋଉ ଆମର ଏଇଟା ଭୂଇଁ ଗୁଡ଼ା ଦେଖାଯାଉଛି, ମାଟି ନାଲା ନାଲା ଟାଇପ୍ର ଦେଖାଯାଉଛି ନା, ଖରା ଦିନେ ଏମିତି ଦେଖାଯାଉଛି। ବର୍ଷା ଦିନେ ଆସିବେ ନା, ଏଗୁଡ଼ା ସବୁ ଆମର ସୋରିଷ ଏଗୁଡ଼ା ସବୁ ବୁଣି ଦେଇଛନ୍ତି ଆଉ ମସ୍ତ ଦେଖାଯାଏ। କାହିଁକିନା ଜୋର ଗଲେ କାଳେ ଫାଟି ଫୁଟା ଯିବ ଟାୟାର, ସେଥିପାଇଁ ଆରାମସେ ଧୀରେ ଧୀରେ ଯିବା। ତ ଆଉ 10 କିଲୋମିଟର ରହିଲା ଘାଟି ଓହ୍ଲିବା ପାଇଁ। ମୁଁ 5 କିଲୋମିଟର ଆସିଲି, ଆଉ 10 କିଲୋମିଟର ଅଛି, ତ ସେଇଟା ହିଁ ଚାଲନ୍ତୁ।
ଫାଇନାଲି ମୁଁ ଏବେ ଘାଟି ତଳକୁ ପହଞ୍ଚି ଯାଇଛି, ଘାଟିରୁ ଓହ୍ଲେଇ ଆସିଛି। ତ ଏବେ ଜଷ୍ଟ ଓହ୍ଲେଇଲି। ତ ଆଗରେ ଟୋଲଗେଟ୍ ଗୋଟେ ଅଛି, ଟୋଲଗେଟ୍ଟା ପାରିବା, ତାପରେ ଆଗରେ ଜଗମୋହନପୁର ଅଛି। ତ ସେଇ ଜଗମୋହନପୁରରେ ଛିଡ଼ା ହେବା କି କେଉଁଠି ଛିଡ଼ା ହେବା ଦେଖିବା। ଆମ ଗାଡ଼ିଟା ତ ଆଗରେ ଅଛି ଆଉ, ତ ସେଇଟା ହିଁ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚି ଆମର ଦରଦରା ନଦୀ, ମା ନଦୀ କହୁଛି, ସରି, ଡ୍ୟାମ୍ ପଛରେ ଗୋଟେ ଢାବା ଅଛି। ତ ସେଇଠି ଆମେ ଛିଡ଼ା ହେଇଛୁ। ଏଇଠି ବର୍ତ୍ତମାନ ଗାଧେଇବା, ଖାଇବା ଆଉ। ତ ଏଇଟା ଦେଖନ୍ତୁ ଢାବାଟା, ବର୍ତ୍ତମାନ ପାଣି ପଡ଼ୁଛି ଏଇଠି। ଏଇଠି ଗାଧା, ପ୍ୟାଣ୍ଟ ସାର୍ଟ ମୋର ସବୁ ସଫା ହବ। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ସଫା ହବ ଆଉ। ତ ଏଠି ଗାଧେଇ ସାଇ ଖାଇକି ଆମେ ଶୋଇବୁ ଆଗରେ ଯାଇକି ଗୋଟେ ଗଛ ଛାଇ ଦେଖିକି ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର ବରପାଳ ଛକ ପଛରେ, ମାନେ 2-3 କିଲୋମିଟର ପଛରେ। ତ ସେଇଠି ଅଛି। ଆମେ ଏବେ ଗାଡ଼ି ସିରିଏଲ୍ ଅଛି, ମାନେ ଲମ୍ବା ସିରିଏଲ୍ ଲାଗିଯାଇଛି। ଯାହା ମାନେ କ'ଣ କି ଅନୁଗୁଳ ନଣ୍ଟ୍ରି ଥିଲା ନା, ତ ସେଥିପାଇଁ ଗାଡ଼ି ଛାଡ଼ି ନଥିଲା। ତ ଏବେ 8:30 ପାଖରୁ କି 8ଟାରୁ ଛାଡ଼ିଛି ଆଉ ଗାଡ଼ି। ତ ଧୀରେ ଧୀରେ ଆମେ ବଢ଼ୁଛୁ। ତ ବରପାଳ ଛକରୁ ମୁଁ 2-3 କିଲୋମିଟର ପଛରେ ଅଛି। ତ ଗାଡ଼ି ସିରିଏଲ୍ ଅଛନ୍ତି, ଦେଖନ୍ତୁ ପୁରା ସିରିଏଲ୍। ତ ମୁଁ ଏବେ ରୋଷେଇ କରୁଛି ଆମର ଅଣ୍ଡା ଝୋଳ କରିକି। ତ ଏ ପିଆଜ ବର୍ତ୍ତମାନ ଭଜା ହେଉଛି। ତ ଅଣ୍ଡା ଛଙ୍କା ହେଇ ସରିଛି, ଇଏ ଦେଖନ୍ତୁ ଅଣ୍ଡା ଛଙ୍କା ହେଇଯାଇଛି। ଆଳୁ ଗୁଡ଼ା ଛଙ୍କି ମାନେ ଛଙ୍କା ହେଇନି, ଖାଲି ପ୍ଲେନ୍ ଅଛି। ଖାଲି ଅଣ୍ଡା ଜଷ୍ଟ ମୁଁ ଛାଙ୍କି ଦେଇଛି। ତାର ପିଆଜ ରସୁଣ ସବୁ କୁଟା ହେଇଯାଇଛି, ରସୁଣ କୁଟା ହେଇଯାଇଛି। ତାପରେ ସେଇଟା ହିଁ। ତ ଚାଲନ୍ତୁ, କେତେବେଳେ ଏଇଠୁ ଆମେ ଯାଉଛୁ। ଏବେ ରାତି ହେଇଗଲାଣି, 9:30 ହେଇଗଲାଣି। ତ ଦେଖୁଥିବେ ମୁଁ ଗାଡ଼ି ଭିତରେ ଅଛି ନା, ଗରମ ହେଉଛି, ତ ସେଥିପାଇଁ ଝାଳ ହେଇଯାଇଛି। ତ ସେଇଟା ହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ମୋର ଶୁଭ ସକାଳ ଜଣାଉଛି। ଆଜି ପୁଣି ଏଥର ସକାଳ ହେଇଗଲାଣି। ଦେଖନ୍ତୁ, ମୁଁ ଆସିକି ପାର୍କିଂରେ ଅଛି। କାଲି ରାତିରୁ ଅଛି, ମାନେ ସନ୍ଧ୍ୟା, ମାନେ ରାତି କହିଲା ସେଇ 10ଟା 11ଟା ହବ। ତ ସେଇଟା ହିଁ। ତ ଭିଡ଼ିଓଟି ଏଇଠି ଦି ଏଣ୍ଡ ଶେଷ କରିବା ଆଉ ଆଗକୁ ବେଶୀ ନେବାନି, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଦେଖିବା ଏଇଠି କେତେବେଳେ ଚାଲାଣ ମିଳୁଛି। ଚାଲାଣ ତ ମିଳିନି ଏପର୍ଯ୍ୟନ୍ତ। ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ପୁଣି ତ ନେକ୍ସଟ ବ୍ଲଗ୍ ଆଣ୍ଡ ଭିଡ଼ିଓ। तब तक के लिए ବାଏ ବାଏ।